ଅପରାଜିତାଙ୍କ ସମାବେଶ ବାତିଲ, ଶ୍ରୀମୟୀ କଲେ ବିଶାଳ ରାଲି। ଭୁବନେଶ୍ୱର ସାଂସଦଙ୍କ ସମାବେଶକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ବଢ଼ିଲାଣି ଉଷ୍ମତା। ସମ୍ଭବତଃ ଦଳରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଗ୍ରାଉଣ୍ଡରେ କସରତ କରୁଛନ୍ତି ବିଜେପିରୁ ଅପରାଜିତା ଷଡ଼ଙ୍ଗୀ ଆଉ ବିଜେଡିରୁ ଶ୍ରୀମୟୀ ମିଶ୍ର। ଉଭୟ ଉଭୟଙ୍କୁ ଦେଉଛନ୍ତି କଡା ଟକ୍କର। ଆଉ ଏହାରି ଭିତରେ ସାଲିଆ ସାହିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମାବେଶ ବାତିଲ ହେବା ରାଜଧାନୀ ରାଜନୀତିକୁ ସରଗରମ କରିଛି। ରବିବାର ଦିନ ସନ୍ଧ୍ୟାରେ ଅପରାଜିତାଙ୍କ ସମାବେଶ ପାଇଁ ପ୍ରସ୍ତୁତି ସରିଥିଲା। 5000 ଲୋକଙ୍କୁ ସାମିଲ କରିବାକୁ ଯୋଜନା ହୋଇଥିଲା। ରାତି 8ଟାରେ ସମାବେଶରେ ସାମିଲ ହେବାକୁ ସମୟ ଧାର୍ଯ୍ୟ ମଧ୍ୟ ହୋଇଥିଲା। ଏହାର ଘଣ୍ଟାକ ପୂର୍ବରୁ ଲୋକଙ୍କୁ ଆୟୋଜକମାନେ ଚେୟାରରେ ବସାଇଥିଲେ। ସମୟ ଗଡ଼ି ଚାଲିଲା, କିନ୍ତୁ ଅପରାଜିତାଙ୍କ ଦେଖା ମିଳିନଥିଲା। ଶେଷରେ ଲୋକମାନେ ସମାବେଶ ସ୍ଥଳ ଛାଡ଼ି ପଳାଇ ଯାଇଥିଲେ, କିନ୍ତୁ ଆସିନଥିଲେ ଅପରାଜିତା, ଯାହାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ବର୍ଷା ହେବାରୁ ସମାବେଶ ବାତିଲ କରିବାକୁ ପଡ଼ିଲା ବୋଲି ବିଜେପି କହିଥିବା ବେଳେ ବିଜେଡି କହିଛି, ସମାବେଶରେ ଯେତିକି ଲୋକ ଆଶା କରାଯାଉଥିଲା ସେହି ଅନୁସାରେ ଭିଡ଼ ହେଲାନି, ଏଥିପାଇଁ ସାଂସଦଙ୍କ କାର୍ଯ୍ୟକ୍ରମକୁ ବାତିଲ କରାଗଲା। ସାଂସଦଙ୍କୁ ଏଠାକାର ଲୋକେ ଗ୍ରହଣ କରୁନାହାନ୍ତି। ସାଲିଆ ସାହି ଲୋକଙ୍କ ସହ ବିଜେଡି ସବୁବେଳେ ରହିଛି, ରହିବ ମଧ୍ୟ। ଆଉ ଏହି ମୌକାରେ ଚୌକା ମାରିଛନ୍ତି ଆଶାୟୀ ବିଜେଡି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଶ୍ରୀମୟୀ ମିଶ୍ର। ଅପରାଜିତାଙ୍କ ସମାବେଶର ଠିକ୍ ପରଦିନ ସାଲିଆ ସାହିରେ ବିଶାଳ ରାଲି କରି ଶକ୍ତି ଦେଖାଇଛନ୍ତି ଶ୍ରୀମୟୀ। ପଦଯାତ୍ରା ସମୟରେ ଘରକୁ ଘର ଯାଇ ବିଜେଡି ଷ୍ଟିକର ଲଗାଇବା ସହ ବସ୍ତି ବାସିନ୍ଦାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସାଲିଆ ସାହିରେ ଅପରାଜିତାଙ୍କ ସମାବେଶ ବାତିଲ ପରେ ଶ୍ରୀମୟୀଙ୍କ ବିଶାଳ ରାଲି ସାଂସଦଙ୍କୁ ଖୋଲା ଚ୍ୟାଲେଞ୍ଜ ଭଳି ହୋଇଛି। ତେବେ ସାଲିଆ ସାହିରେ ଶ୍ରୀମୟୀ ପାସ୍ ଆଉ ଅପରାଜିତା ଫେଲ୍ ମାରିଥିବା ଚର୍ଚ୍ଚା ହେଉଥିବା ବେଳେ ଭୁବନେଶ୍ୱରବାସୀ କାହା ଉପରେ ଭରସା କରୁଛନ୍ତି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।